ସପ୍ତାହର ପ୍ରଥମ ଦିନ ହେଉଛି ସୋମବାର। ଏହି ଦିନ ଭଗବାନ ଶିବଙ୍କର ଆରାଧନା କରିବାର ଦିନ ବୋଲି ମଧ୍ୟ ମାନ୍ୟତା ରହିଅଛି। ଏହା ବ୍ୟତୀତ ଏହି ଦିନଟି ଅଧିପତି ସୋମ ବା ଚନ୍ଦ୍ର ବି ଅଟନ୍ତି। ଏଥିପାଇଁ ଏହି ଦିନକୁ ସୋମବାର କୁହାଯାଏ। ସୋମବାର ଦିନ ଭଗବାନ ଶିବଙ୍କର ବାର ବୋଲି କୁହାଯାଏ ଏବଂ ଚନ୍ଦ୍ରମାନଙ୍କର ମଧ୍ୟ ଆରାଧନା କରାଯାଇଥାଏ ଏବଂ ଭକ୍ତମାନେ ନିଜର ମନସ୍କାମନା ପାଇଁ ମଧ୍ୟ ବ୍ରତ ରଖିଥାନ୍ତି। ସୋମବାରକୁ ରଖାଯାଇଥିବା ବ୍ରତ ଶୀଘ୍ର ଫଳଦାୟୀ ହୋଇଥାଏ ବୋଲି ଶାସ୍ତ୍ର ମତରେ ଅଛି। ସେଥିପାଇଁ ଭଗବାନ ଶିବଙ୍କ ଭକ୍ତ ଏହି ଦିନ କୌଣସି ଇଚ୍ଛାର ପୂର୍ତ୍ତି ପାଇଁ ତଥା ସୁଖ ଶାନ୍ତି ପାଇଁ ସୋମବାର ବ୍ରତ ରଖିଥାନ୍ତି। ବୈବାହିକ ଜୀବନରେ ମଧ୍ୟ ସୁଖ ସମୟ କରିବା ପାଇଁ ତଥା ଭଲ ଜୀବନସାଥୀ ଟିକେ ପାଇବା ପାଇଁ କୁଆଁରୀ ଝିଅମାନେ ଏହି ସୋମବାର ବ୍ରତ ମଧ୍ୟ ରଖିଥାନ୍ତି। ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖୁଥିବା ଜାଗାରେ ବେଲପତ୍ର ସହିତ ମନ୍ଦାର ଫୁଲ ରଖନ୍ତୁ। ଦେଖିବେ, ଆପଣଙ୍କର ଅଭାବ ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। କେବେ କାହାକୁ ଦୁଃଖ ଦିଅନ୍ତୁ ନାହିଁ, କାରଣ ଦେଇଥିବା ଦୁଃଖ ଦିନେ ନା ଦିନେ ହଜାର ଗୁଣ ହୋଇ ଆପଣଙ୍କ ପାଖକୁ ଫେରିଆସେ। ସେଥିପାଇଁ ଅନ୍ୟକୁ ସ୍ନେହ, ପ୍ରେମ, ଭଲ ପାଇବା ଦିଅନ୍ତୁ। ଠାକୁର ଭଗବାନ ଶିବ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଫଳପ୍ରଦାନ କରିବେ। ଘରର ମୁଖ୍ୟ ଦ୍ୱାର ବାସ୍ତୁ ପାଇଁ ମହତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ସ୍ୱସ୍ତିକ ଚିହ୍ନ ଲଗେଇଲେ କିମ୍ବା ଲକ୍ଷ୍ମୀ ଏବଂ ଗଣେଶଙ୍କର ବସିବା ଫଟୋ ରଖିଲେ ଘରର ଶୁଭ ହୋଇଥାଏ। ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି କରି ମାଠିଆ ରଖିଲେ କିମ୍ବା ଉତ୍ତର ପଟ କାନ୍ଥରେ ଝରଣା ଚିହ୍ନ ପାଣି ଚିତ୍ର କରିକି ଆଙ୍କିଲେ ତାହା ଶୁଭ ଫଳ ଆପଣଙ୍କୁ କରେଇଥାଏ। ଘର ସାମ୍ନାରେ କୁକୁର ପ୍ରତି ସାବଧାନ ଲେଖିବା ଉଚିତ ନୁହଁ। ଏହା ସ୍ୱାଗତମ ଲେଖିଲେ ଅଧିକା ଭଲ ହୋଇଥାଏ ବୋଲି ବାସ୍ତୁଶାସ୍ତ୍ରରେ ଅଛି। ଯଦି ଘରର ଦକ୍ଷିଣ ଦିଗରେ ଝରକା କବାଟ ଜନିତ ସମସ୍ୟା ଥାଏ, ତେବେ ଗୁରୁବାର ଦିନ ଗାଈକୁ ଡାଲି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ, ଏହି ସମସ୍ୟାଟି ଦୂର ହୋଇଯିବ। ଯଦି ପାଣିରେ ପରିସ୍ରା ଲାଗେ ଆପଣଙ୍କୁ ବା କୌଣସି ପୋଖରୀରେ ପଶିଲା ବେଳେ ପରିସ୍ରା ଲାଗେ, ତାହା ବହୁତ ଅମଙ୍ଗଳକାରୀ ହୋଇଥାଏ। ଯଦି ଘରର ଭୂମି ଚଉଡ଼ା ଠାରୁ ଲମ୍ବ 2 ଗୁଣା କିମ୍ବା ଅଧିକ ହୋଇଥାଏ, ତେବେ ସେହି ଘରେ ଆୟ ଠାରୁ ବ୍ୟୟ ଅଧିକ ହୋଇଥାଏ। ପ୍ରତ୍ୟେକ ଦିନ ନିଜ ଇଷ୍ଟଦେବ ମୂର୍ତ୍ତି କିମ୍ବା ଫଟୋ ରଖିଥିବା ସ୍ଥାନରେ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଘର ପାଇଁ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଘରେ ଖଟ ତଳେ ତେଲ, ଲୁଣ, ଖାଲି ପତ୍ର, ଅଳିଆ ରଖନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଏବଂ ଦୁର୍ଭାଗ୍ୟ ଆପଣଙ୍କର ଆସିଥାଏ। ଜାତକରେ ଯଦି ଆପଣଙ୍କର ଶନି ଗ୍ରହ ଚାଲିଛି, ଲୁହାକଡ଼ା ହାତରେ ପିନ୍ଧିବା ଉଚିତ ଏବଂ ମାଛ ଓ କାଉଙ୍କୁ ଅଟାରେ ଦାନା ପ୍ରସ୍ତୁତ କରି ଖାଇବାକୁ ଦେଲେ ତାହା ମଙ୍ଗଳ ହୋଇଥାଏ। ଯଦି ଆପଣ ଆର୍ଥିକ ଅସୁବିଧାରେ ଅଛନ୍ତି, ଘରେ ପଇସା ରହୁନାହିଁ କିମ୍ବା ଆପଣଙ୍କର କୌଣସି ମନସ୍କାମନା ପୂରଣ ହେଉନାହିଁ, ତେବେ କରନ୍ତୁ ଏହି ସବୁ ଉପାୟ। ଆପଣ ସୋମବାର ଦିନ ଶିବ ମନ୍ଦିରକୁ ଯାଇ ସେଠାରେ 11ଟି ଦୁଦୁରା ଫୁଲ ଚଢ଼େଇ ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଭଗବାନ ଶିବ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କ ପୂଜା କରିବା ସହିତ ନନ୍ଦୀ ମହାରାଜଙ୍କର ପୂଜା କରିବା ମଧ୍ୟ ନିତ୍ୟାନ୍ତି ଆବଶ୍ୟକ ହୋଇଥାଏ। ସୋମବାର ଦିନ ନନ୍ଦୀ ମହାରାଜଙ୍କୁ ପୂଜା କରି ଚୁପଚାପ ତାଙ୍କର ଡାହାଣ କାନରେ ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ଭାବରେ କହିଦିଅନ୍ତୁ। ଦେଖିବେ, ଆପଣଙ୍କର ଯାହା ବି ମନସ୍କାମନା ଅଛି ତାହା ଜଲ୍ଦି ପୂରଣ ହେଇଯିବ। ଭଗବାନ ଶିବ ପଶୁପ୍ରିୟ ଅଟନ୍ତି। ସୋମବାର ଦିନ ଚାରି ଗୋଡ଼ ଥିବା କୌଣସି ବି ପଶୁଙ୍କୁ ଭୁଲ ବ୍ୟବହାର କରନ୍ତୁ ନାହିଁ, ତାଙ୍କୁ ବାଡ଼ାନ୍ତୁ ନାହିଁ। ତାଙ୍କୁ ଯଦି ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ, ସେମାନଙ୍କୁ ଆଦର କରନ୍ତୁ ଏବଂ ସେମାନଙ୍କୁ ନମସ୍କାରଟିଏ ପକାନ୍ତୁ। ଦେଖିବେ, ଆପଣଙ୍କର ସବୁ ସମସ୍ୟା ଦୂର ହେଇଯିବ, ଆପଣ ସଫଳ ପ୍ରାପ୍ତି କରିବେ। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିବାକୁ ମୋତେ ବିଲକୁଲ ବି ଭୁଲିବେନି ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ତ ନିଶ୍ଚିନ୍ତ ଭାବରେ ଲେଖିବେ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ହେଉଛି ନମସ୍କାର, ଓମ୍ ନମଃ ଶିବାୟ।